ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ କଥା ହେବା ଗୋଲ କରିକିଣି ବେକ ଯେଉଁ ଆମେ କଟ୍ କରନ୍ତି, ଚୁଡ଼ିଦାର ବା ବ୍ଲାଉଜ୍ ଯେଉଁ ବେକ କଟ୍ କରନ୍ତି, ସେ ବେକଟା କେମିତି ପରଫେକ୍ଟ ଗୋଲ ରହିବ ଆଉ ସୁନ୍ଦର ଲାଗିବ, ତ ସେଇ ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଲ ବେକର ତ ଦୁଇ ପ୍ରକାର ଗୋଲ ବେକ କରିଥାନ୍ତି। ତ ମୁଁ ଆପଣଙ୍କୁ ସେ ଦୁଇ ପ୍ରକାର ଗୋଲ ବେକକୁ ଆଡ଼୍ କରିକି ମୁଁ କଟିଂ କରିବି। ତ ଦେଖିବେ ଆପଣଙ୍କୁ କେଉଁଟା ବେଟର୍ ଲାଗିବ ଆଉ କେଉଁଟା ପରଫେକ୍ଟ ରହେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏଇ ପେପର୍ ନେଇଛି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ଚେଷ୍ଟା କରିବେ, ଆପଣ ଯେତେବେଳେ କଟ୍ କଲା ପରେ ଯେଉଁ ପେପର୍ ପେଷ୍ଟ ପକାନ୍ତି କି କୌଣସି ପେପର୍ ପକାନ୍ତି, ତ ବେଶୀ ବେଶୀ ହାର୍ଡ଼ର ପେପର୍ ପକାଇବାକୁ ଚେଷ୍ଟା କରିବେ, କାରଣ ବେଶୀ ହାର୍ଡ଼ର ପେପର୍ ପକାଇଲେ ନେକ୍ଟି ଭଲ ପରଫେକ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ ବି ହାର୍ଡ଼ ଅଛି ପେପର୍, କିନ୍ତୁ ଆପଣ ଚେଷ୍ଟା କରିବେ ବେଶୀଠୁ ବେଶୀ ହାର୍ଡ଼ ପେପର୍ ପକାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପେପର୍ଟିକୁ କଟ୍ କରିନେଇଛି। ଦେଖନ୍ତୁ, ଆମେ ଅବିକା ଗୋଟେ ମିନିଟ୍, ସରି ଫ୍ରେଣ୍ଡସ୍, ଗୋଟେ ମିନିଟ୍ ନେଇଥିବାରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେବେଳେ ନେକ୍ କଟିଂ କରନ୍ତି, ସେଟା ଆମେ ଆମ ଅନୁସାରେ ନେକ୍କୁ 3 ରଖନ୍ତି, 2 ରଖନ୍ତି, 2.5 ରଖନ୍ତି। ମୁଁ ଆପଣଙ୍କୁ ଯେହେତୁ ଦେଖାଉଛି, ଏକ୍ଜାମ୍ପଲ୍ ଦେଖାଉଛି, ତ ମୁଁ 2 ନେଇକିନି ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ବେକ ଯେତେବେଳେ କଟ୍ କରିବେ, ଆମେ ଯେତେବେଳେ ନେକ୍ ନିଅନ୍ତି, କାହାର 6ରେ ବେକର ଲମ୍ବା ରଖନ୍ତି 6, କିଏ 7, କିଏ 5। ଫ୍ରେଣ୍ଡସ୍, ଆମେ ଦୁଇ ପ୍ରକାର ବେକ ନିଅନ୍ତି। ଆମେ ଏମିତି ବକ୍ସ କରିକି 5 ରଖି ବକ୍ସ କରିକି ତାକୁ ରାଉଣ୍ଡ କରନ୍ତି, ଇଏ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ହେଉଛି ଡାଇରେକ୍ଟ 5 ଏମିତି ନେଇଯିବା ପାଇଁ। ତ ଫ୍ରେଣ୍ଡସ୍, ଦୁଇଟାଙ୍କ ପରଫେକ୍ଟ ହୁଏ, କରିପାରିଲେ ଦୁଇଟାଙ୍କ ପରଫେକ୍ଟ ହୁଏ, କିନ୍ତୁ ବେଟର୍ ରହିବ ଯଦି ଏମିତି 5 ରଖନ୍ତି। ତାହେଲେ ଆମେ ଚୁଡ଼ିଦାରରୁ ବା ବ୍ଲାଉଜରୁ ଡାଇରେକ୍ଟ ତାର ଏଇଠୁ ନେଇକିନି ମାପ ଆଣିକି ଏଇଠୁ ଡାଇରେକ୍ଟ ପକାଇଲେ ସେଇଟା ବେଶୀ ବେଟର୍ ରହିବ। କିନ୍ତୁ ଦୁଇ ପ୍ରକାର ବି ହେଇପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଟା ସୁବିଧା ଲାଗେ ଆପଣ କରିବେ। ତ ଦେଖନ୍ତୁ, ଆମେ ଏଇଠି 5ରେ ଗୋଟେ ବକ୍ସ କରିନେବା। ବକ୍ସ କଲେ ଏଇ ବେକ କଟିଂ କରିବା ପାଇଁ ଆପଣଙ୍କୁ ସୁବିଧା ରହିବ। ଯଦି ଆପଣ ଏଠୁ ବି ନେଇଯାଆନ୍ତି 5, ତ ଏଠୁ ଲଗେଇକି ଏପଟୁ ଏଇ ମାପ ନେଇକି ଏଠି ବକ୍ସ କରିକି କରିପାରିବେ। ଦେଖନ୍ତୁ, ଗୋଲ ବେକ କରିବା ପାଇଁ ଏଇଟା ଆମେ ନେଇଗଲେ, ବକ୍ସ କରିଦେଲେ। ଗୋଲ ବେକ ଆମେ କେମିତି କରନ୍ତି, ଦୁଇ ପ୍ରକାର କରନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦୁଇଟାଙ୍କ ପ୍ରକାରର। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡ୍ରଟା ଅବଶ୍ୟ ଠିକ୍ସେ ନ ହେଇପାରେ, ଆପଣ ଯେତେବେଳେ କରିବେ ଦେଖିକିଣି ପରଫେକ୍ଟ କରିବେ। ଦେଖନ୍ତୁ, ମୁଁ ଅବିକା ରାଉଣ୍ଡ କରିନେଇଛି ଏ ଗୋଲ ବେକ ରାଉଣ୍ଡ। ଦେଖନ୍ତୁ, ଅବିକା ଆମେ ଆକୁ କଟିଂ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆକୁ ଓଲଟା ଭାବରେ କଟିଂ କରିଦେଲି, ତ କିଛି ନାହିଁ, ମୁଁ ଆପଣଙ୍କୁ ଥୋଇ ଦେଇକିନି ଦେଖାଇଦେବି। ସରି, ପ୍ରଥମରୁ ଥୋଇବାରେ ଆମର ମିଷ୍ଟେକ୍ ହେଇଯାଇଛି। ତ ଆପଣ ଯେତେବେଳେ କଟିଂ କରିବେ, ଦେଖିକିଣି ଚେକ୍ କରିକିଣି କଟିଂ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ରହିଲା ଗୋଲ ବେକ କଟିଂ। ତ ମୁଁ ସେକେଣ୍ଡ କଟିଂଟା ଦେଖାଇ ଦେଉଛି।
ଆକୁ ଆମେ ସାଇଡ଼୍ରେ ରଖିଦେଇଥିବା। ଦେଖନ୍ତୁ, ସବୁବେଳେ ଯେଉଁଟା ବନ୍ଦ ରହିବ ଯେଉଁ ପାଖଟା, ସେଇଟାକୁ ରଖିବେ। ଯେଉଁଠି ବେକ କଟିଂ ଆସିବ, ଏ ମୁହଁଟା ଏ କଟିଂ ଯେଉଁଠିକି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, 2ରେ ମାର୍କ କରିନେବା। ସରି, 2ରେ ମାର୍କ କରିନେବା। 5ରେ ବକ୍ସଟେ ବନେଇ ନେବା। ବକ୍ସ ବନେଇ ନେଲା ପରେ ଆମର 5ରେ ପରଫେକ୍ଟ ବକ୍ସ ହେଇଗଲା। ତ ଆମେ ଅବିକା ତାକୁ ରାଉଣ୍ଡ ସେପ୍ ଦେବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ମୁଁ ଯେଉଁ ଦୁଇ ପ୍ରକାର କରୁଛି, ବେଟର୍ ଏଇ ରାଉଣ୍ଡଟା ରହିବ। ମୋତେ ତ ଲାଗେ, ମୁଁ କହିପାରିବିନି ଆପଣଙ୍କୁ କ'ଣ ଲାଗେ, କିନ୍ତୁ ବେଟର୍ ଏଇଟା ହିଁ ରହିବ, ମୁଁ ଗ୍ୟାରେଣ୍ଟି ଦେଇପାରିବି। କାରଣ ଏଇ ବେକଟା ଯେତେବେଳେ ଆମେ ବନେଇ ସାରନ୍ତି, ପରଫେକ୍ଟ ରହେ ଆଉ ସୁନ୍ଦର ବି ଦେଖାଯାଏ। ମୁଁ ବନେଇ ନେଉଛି, ଆପଣ ଦେଖିନେଲେ ବୁଝିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଠୁ ଅତି କମ୍ରେ 1 ଇଞ୍ଚ, 1.5 ଇଞ୍ଚ ସାଇଡ଼୍କୁ ନେଇଯିବେ। କାରଣ ଆମେ ନେକ୍ ଯେତେବେଳେ କରନ୍ତି, ଏଠି 2ରେ ରଖନ୍ତିନି, ଏଠି 3 ରଖନ୍ତି, ଅଧିକା ରଖନ୍ତି, କମ୍ ବି ରଖନ୍ତି। ତ ଏଠୁ 1 ଇଞ୍ଚ ବା 1.5 ଇଞ୍ଚ ସାଇଡ଼୍ କରିନେବେ। ଏଠୁ ଆଉ ଏ କର୍ଣ୍ଣରରୁ ହାଏଷ୍ଟ 1 ଇଞ୍ଚ, 1.5 ଇଞ୍ଚ ପର୍ଯ୍ୟନ୍ତ ଆମେ ରାଉଣ୍ଡ ସେପ୍ ଦେବା। ତା ତଳକୁ 1 ଇଞ୍ଚ ଛାଡ଼ିକି, ହଉ ଆପଣ ଯଦି ଅଧିକା ମୋଟାରେ ରଖିବାକୁ ଚାହିଁବେ, ତାକୁ ଛାଡ଼ିକି ଆପଣ ପୁଣି ଗୋଟେ ମାର୍କ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅବିକାକୁ କଟିଂ କରିନି, ତାପରେ ଆପଣ ଦେଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସେପ୍ଟି ଆମର କେମିତି ରହିଲା ଦେଖନ୍ତୁ। ନା ଇଏ ଚାରିକଣିଆ ଟାଇପ୍ର ରହିବ, ନା ଇଏ ପୁରା ରାଉଣ୍ଡ ରହିବ, ଆଉ ଏ ବେକଟି ପରଫେକ୍ଟ ରହିବ। ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଯେଉଁ ଡିଜାଇନ୍ର ଲେହେଙ୍ଗା ହେଉ, ଡିଜାଇନ୍ର ବ୍ଲାଉଜ୍ ହେଉ, ଯିଏକି ରାଉଣ୍ଡ ବେକ କରିଥିବେ, ତ ମ୍ୟାକ୍ସିମମ୍ ଏଇ ଟାଇପ୍ର ହେଇଥିବ। ତ ଦେଖନ୍ତୁ, ଏ ନେକ୍ ଆଉ ଏ ନେକ୍ ଭିତରେ ଡିଫରେନ୍ସଟା କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ନିଜେ ଦେଖିକି ଜାଣିନେବେ। ଦେଖନ୍ତୁ, ଆପଣଙ୍କୁ ପରଫେକ୍ଟ ଦେଖାଉଥିବ, ମୁଁ ପାଖରୁ ଦେଖି ନେଉଛି। ତ ଦୁଇଟାଙ୍କୁ ଜଏଣ୍ଟ କରି ଦେଖି ନେଉଛି। ଦେଖନ୍ତୁ, ତ ବେନିଫିଟ୍ ଆପଣଙ୍କୁ କେଉଁଥିରେ ବେନିଫିଟ୍ ରହିବ ଆପଣ ନିଜେ ଜାଣିପାରିବେ, କେଉଁ ରାଉଣ୍ଡ ବେକଟା ବେଶୀ ସୁନ୍ଦର ଆସିବ ସିଲେଇ କରିସାରିଲା ପରେ। ମୁଁ ଯେହେତୁ କରିସାରିଛି, ସେ ଦୃଶ୍ୟ ମୁଁ ଆପଣଙ୍କୁ ବେଶୀ କନଫିଡେନ୍ସରେ କହିପାରୁଛି। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଭିଡ଼ିଓଟା ଦେଖି ଚାଲନ୍ତୁ। ମୁଁ ଆପଣଙ୍କୁ ବହୁତ ବହୁତ ଫର୍ମୁଲା ଏଥିରେ ବତେଇ ଚାଲିବି। ତ ଫ୍ରେଣ୍ଡସ୍, thank you.